ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ ଆପଣମାନଙ୍କର ହିତ ଉଦ୍ଦେଶ୍ୟରେ SSB ସିଲାବସ୍ର ୟୁନିଟ୍ 1ର ପୁଣି ଥରେ ଆଉ ଗୋଟିଏ ଫୁଲ୍ ଟେଷ୍ଟ ସିରିଜ୍ 100 ଗୋଟି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କର ଆଗରେ ପ୍ରସ୍ତୁତ ରଖିବି। ଆଜିର ଏଇ ଭିଡ଼ିଓରେ ଯାହା କିଛି ପ୍ରଶ୍ନ ମୁଁ ପ୍ରସ୍ତୁତ କରିଅଛି, ବି ବି ରାଓଙ୍କ ୱାର୍ଲଡ ସିଭିଲାଇଜେସନ୍ ପୁସ୍ତକରୁ ମୁଁ ସଂଗ୍ରହ କରିଅଛି ପ୍ରାୟତଃ ଏବଂ ଥ୍ରୀ ଅଥର୍ସ +2ର ଯେଉଁ ଥିଲା ହିମାଂଶୁ ଶେଖର ଖାରବେଳ ମହାନ୍ତିଙ୍କର ଥ୍ରୀ ଅଥର୍ସ ଲେଖକ, ତା ସହିତ ସୋମାଚାନ୍ଦ ମ୍ୟାଡ଼ାମଙ୍କର ପୁସ୍ତକ ମଧ୍ୟ ମୁଁ ସଂଗ୍ରହ କରିଅଛି। ବିଭିନ୍ନ ପ୍ରଶ୍ନକୁ ନିଜର ଜ୍ଞାନକୌଶଳର ସହିତ ପୂର୍ବବର୍ତ୍ତୀ ପ୍ରଶ୍ନକୁ SSBର ଦେଖିକି ମୁଁ ପ୍ରସ୍ତୁତ କରିଅଛି। ଆଶା କରୁଛି ମୋର ଏହି ପ୍ରସ୍ତୁତି ଆପଣମାନଙ୍କର ସଫଳତା ପ୍ରାପ୍ତି ଉଦ୍ଦେଶ୍ୟରେ ସହାୟକ ହେବ। ଚାଲନ୍ତୁ ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। Which of the following writer not belong from Arab? ଏଇ ଯେଉଁ ରାଇଟର ଗୁଡ଼ିକର ନାଁ ଦେଇଛି, ଏ ଭିତରୁ କେଉଁ ରାଇଟର ଆରବରୁ ଆସିନାହାନ୍ତି? ଆଲବେରୁଣୀ, ଇବାନ ବାତୁତା, ଆଲ ମାସୁଦି, ଇଜିଂ। ତ ପିଲାମାନେ, ଏକର ଉତ୍ତରଟା ହେବ ଡି। ଇଜିଂ ହେଉଛନ୍ତି ଚାଇନାର। ତ ଏଇଠି ଉତ୍ତରଟା ହେବ ଡି। ପିଲାମାନେ, ଏଇ ପ୍ରଶ୍ନଟି ଆମର ଆସିଛି ଆପଣମାନଙ୍କର ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ବିଭିନ୍ନ ଫରେନ୍ ଆକାଉଣ୍ଟସ୍ ଯେଉଁ ରହିଛି ସେଇ ଭିତରର। ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା। During which Mauryan ruler built Sanchi Stupa? ପିଲାମାନେ, ଏଇଟା ମୁଁ ଗୋଟେ ସୋର୍ସେସ୍ରୁ ଖାଲି ରଖିଦେଇଛି, କିନ୍ତୁ ପ୍ରଥମ ଅଧ୍ୟାୟର ସବୁକିଛି ପ୍ରଶ୍ନ ଆଉ ଆଲୋଚନା କରିବି। ସାଞ୍ଚି ସ୍ତୂପ ମୌର୍ଯ୍ୟର କେଉଁ ରାଜା ନିର୍ମାଣ କରିଛନ୍ତି? ଅଶୋକା, କୁନାଲ, ତିସା, ଚନ୍ଦ୍ରଗୁପ୍ତ। ତ ଦ୍ୱିତୀୟର ପିଲାମାନେ ଉତ୍ତରଟା ହେବ ଅଶୋକା। ଅଶୋକଙ୍କର ଶାସନ ସମୟରେ ସାଞ୍ଚି ସ୍ତୂପ ନିର୍ମାଣ ହୋଇଛି। ବର୍ତ୍ତମାନ ଆମେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ କହୁଛି? Who known as the historian of French Revolution? ପିଲାମାନେ, ସେ ଦୁଇଟା ଜଷ୍ଟ ମୁଁ ଏଣ୍ଟର କରିଦେଇଥିଲି, କିନ୍ତୁ ଏଇଠୁ ଆପଣମାନଙ୍କର ଆରମ୍ଭ ହୋଇଗଲା ହିଷ୍ଟୋଗ୍ରାଫି ବା ନେଚର ଆଣ୍ଡ ମେଥଡ଼ ବା ଥିଓରି ଅଫ୍ ମେଥଡ଼ ସବୁ। କାହାକୁ କୁହାଯାଉଛି ଫ୍ରେଞ୍ଚ ରିଭଲ୍ୟୁସନର ଐତିହାସିକ? ପ୍ରଫେସର ରେଇନର, will ଡରାଣ୍ଟ, ଥୋମାସ କାର୍ଲେ, E H care. ତିନିର ଉତ୍ତରଟା ହେବ ପିଲାମାନେ ସି, ଥୋମାସ କାର୍ଲେଙ୍କୁ କୁହାଯାଉଛି ଫରାସୀ ବିପ୍ଳବର ଐତିହାସିକ। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ କହୁଛି? Who wrote Gilgamesh sorry Glimpses of World History? Glimpses of World History କିଏ ଲେଖିଛନ୍ତି? କେନେଡି, ନେହେରୁ, E H care, professor ରେଇନର। ତ ପିଲାମାନେ, 4 ନମ୍ବରର ଉତ୍ତରଟା ହେବ ବି, ନେହେରୁ ଲେଖିଛନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ। Who said Egypt is the gift of the Nile? କିଏ କହିଛନ୍ତି ଇଜିପ୍ଟ ହେଉଛି ନୀଳ ନଦୀର ଉପହାର? ହେରୋଡୋଟସ୍, ହେଜିୱେଲ୍ସ, ଜୁଏଲେସ୍ ଭେର୍ନ, ନେପୋଲିୟନ। ଏଇଟା ଆପଣମାନେ କରିଦେଇଥିବେଣି, ନିଜର ପ୍ରଶ୍ନ ଉତ୍ତରରେ 1.5 ମାର୍କ ଯୋଡ଼ି ଦେଇଥିବେଣି। ପିଲାମାନେ, 5 ନମ୍ବରର ଉତ୍ତରଟା ହେବ ଏ, ହେରୋଡୋଟସ୍ କହିଛନ୍ତି Egypt is the gift of Nile. 6 number ଦେଖିବା। Who wrote Study of History? କିଏ ଲେଖିଛନ୍ତି ଷ୍ଟଡି ଅଫ୍ ହିଷ୍ଟ୍ରି? ଆଲଫ୍ରେଡ ଆଲ୍ କ୍ରୋବେର, ଆର୍ନାଲ୍ଡୋ ଜି ଟୋୟାନବି, ସି ଏମ୍ ଜୋଏଡ, ସକ୍ରେଟିସ୍। ତ 6 ନମ୍ବରର ଉତ୍ତରଟା ପିଲାମାନେ ହେବ ବି, ଆର୍ନାଲ୍ଡୋ ଜେ ଟୋୟାନବି ବା ଖାଲିରେ ଟୋୟାନବି ବୋଲି ତାଙ୍କୁ କୁହାଯାଉଛି। ସେ ଲେଖିଛନ୍ତି ଷ୍ଟଡି ଅଫ୍ ହିଷ୍ଟ୍ରି। 7 ନମ୍ବରରେ ବର୍ତ୍ତମାନ ଦେଖିବା। What is the meaning of AD? ପିଲାମାନେ, AD ଆଉ ଯେଉଁ BC ଆମେ ଲେଖୁଛନ୍ତି, ତାର ଅର୍ଥ କ'ଣ? Beginning of Christian era, in the year of our Lord, Lord's my Lord. ତ ପିଲାମାନେ, 7 ନମ୍ବରର ଉତ୍ତର ହେବ B, in the year of our Lord. ତାର ଅର୍ଥଟା ପିଲାମାନେ, ଏଡିର ଅର୍ଥ ଯେଉଁ ଏନୋ ଡୋମିନି ଏରା ବୋଲି ଆମେ କହୁଛେ, ତାର ମିନିଂ। 8 ନମ୍ବର ହେଉଛି, In which place located the Great Sphinx? ସ୍ଫିନେକ୍ସଟା ଯେଉଁ ମୂର୍ତ୍ତିଟା ରହିଅଛି, କେଉଁ ସ୍ଥାନରେ ରହିଅଛି? ଉର୍, ଥିବେସ୍, ମେମ୍ଫିସ୍, ଗିଜା। ତ ପିଲାମାନେ, 8 ନମ୍ବରର ଉତ୍ତର ହେବ ଗିଜା। ଗିଜା ଠାରେ ଗ୍ରେଟ୍ ସ୍ଫିନେକ୍ସ ମୂର୍ତ୍ତି ରହିଅଛି। 9 ନମ୍ବରଟା ଆମେ ଦେଖିବା। Where located the first pyramid? ପ୍ରଥମ ପିରାମିଡ୍ କେଉଁଠାରେ ଦେଖିବାକୁ ମିଳିଥିଲା ବା ତାକୁ ପ୍ରଥମ ପିରାମିଡ୍ କେଉଁଠାରେ ରହିଅଛି? ସ୍କ୍ୱାରା, ଥିବେସ୍, ମେମ୍ଫିସ୍, ଗିଜା। 9ର ଉତ୍ତରଟା ପିଲାମାନେ ହେବ ସାକାରା। ସାକାରା ଠାରେ ଫାଷ୍ଟ ପିରାମିଡ୍ ଯେଉଁ ମିଳିଥିଲା ତାହା ରହିଅଛି। 10 ନମ୍ବରଟା ହେଉଛି ପିଲାମାନେ, Who design first pyramid? First ପିରାମିଡ୍କୁ କିଏ ଡିଜାଇନ୍ କରିଥିଲେ? କିଏ ସେ ସ୍ଥପତି? କିଙ୍ଗ ଜୋସେର, ଏମଟେପ୍, ଫାରୋ ଖାଫୁ, ଆଖାଣ୍ଟନ। 10ର ଉତ୍ତରଟା ହେବ ପିଲାମାନେ ବି, ଯେ ଇମୋଟେପ୍, ଯିଏକି ଫାଷ୍ଟ ପିରାମିଡର ଡିଜାଇନ୍ କରିଥିଲେ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? Who built the Great Pyramid at Giza? ଗିଜାର great pyramid କିଏ ନିର୍ମାଣ କରିଛନ୍ତି? କିଙ୍ଗ ଜୋସେର, ଏମଟପ୍, ଫାରୋ ଖାଫୁ, ଆଖାଣ୍ଟନ। ତ 11 ନମ୍ବର ପିଲାମାନେ, ତାର ଉତ୍ତରଟା ହେବ ସି, ଫାରୋ ଖାଫୁ ନିର୍ମାଣ କରିଛନ୍ତି ଗ୍ରେଟ୍ ପିରାମିଡ୍। ଫାର୍ଷ୍ଟ ପିରାମିଡ୍ ପଢ଼ିଥିଲେ, ଏଇଟା ଗ୍ରେଟ୍ ପିରାମିଡ୍। 12 ନମ୍ବର ପ୍ରଶ୍ନ ଦେଖିବା। Which scripts not contained over Rosetta Stone? ଏ ଯେଉଁ ଚାରି ଗୋଟି ସ୍କ୍ରିପ୍ଟ ଦେଇଛି, ଏଇଥିରୁ କେଉଁ ସ୍କ୍ରିପ୍ଟଟା ରୋସେଟା ଷ୍ଟୋନ୍ ଉପରେ ଲେଖାଯାଇ ନାହିଁ? Hieroglyphics, Demotic Egyptian, Greek, Roman. ତ 12 ନମ୍ବରର ଉତ୍ତରଟା ହେବ ପିଲାମାନେ ରୋମାନ। ତାର ଅର୍ଥ ମନେ ରଖନ୍ତୁ, ଯେଉଁ ରୋସେଟା ଷ୍ଟୋନ୍ ନେପୋଲିୟନଙ୍କର ଯୁଦ୍ଧ ଅଭିଯାନ ସମୟରେ ଆବିଷ୍କାର ହେଇଥିଲା, ନେପୋଲିୟନ ଆବିଷ୍କାର କରିଥିଲେ, ଯାହା ବିଷୟରେ ଇଜିପ୍ଟ ବିଷୟରେ ଜଣାପଡ଼ୁଛି, ସେଇ ରୋସେଟା ଷ୍ଟୋନରେ ତିନି ଗୋଟି ଭାଷାରେ ଲେଖା ହେଇଥିଲା, Hieroglyphic, Demotic Egyptian and Greek. ତାପରେ ଗ୍ରୀକଟାକୁ ଅଧ୍ୟୟନ କରାଯାଇଛି ପିଲାମାନେ। ଏଇଟା 12ର ଉତ୍ତରଟା ହେବ ଡି। ବର୍ତ୍ତମାନ ଦେଖିବା 13 number. Who translate the Greek script of Rosetta Stone? Rosetta ଷ୍ଟୋନ୍ରେ ଯେଉଁ ଭାଷା ଗୁଡ଼ିକ ଲେଖାଯାଇଥିଲା, ତେଣୁ ଗ୍ରୀକ୍ ସ୍କ୍ରିପ୍ଟଟାକୁ କିଏ ଟ୍ରାନ୍ସଲେଟ୍ କରିଛନ୍ତି? Napoleon, Rev Stephen Weston, Sir W M Flinders Petrie, J B Breasted. ତ ପିଲାମାନେ, 13ର ଉତ୍ତରଟା ହେବ ବି, ରେଭ୍ ଷ୍ଟେଫେନସନ୍ ୱେଷ୍ଟର୍ନ। ପିଲାମାନେ, 13 ନମ୍ବରର ଉତ୍ତରଟା ହେବ ବି। ସେ ଅଧ୍ୟୟନ କରିଥିଲେ। ଷ୍ଟାର ବାଲା କ୍ୱେଶ୍ଚିନ୍ ମନେ ରଖିବେ, ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। 14 number, in which script wrote the text The Book of the Dead and the Coffin Text? The Book of the Dead ଆଉ କଫିନ୍ ଟେକ୍ସଟ ଯେଉଁ ପ୍ରସିଦ୍ଧ ପୁସ୍ତକଟା କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି? ହେରିଓଗ୍ଲାଫିସ୍, ଡେମୋଟିକ୍ ଇଜିପ୍ଟିଆନ୍, ଗ୍ରୀକ୍, ପାପିରସ୍। ତ ପିଲାମାନେ, 14 ନମ୍ବରର ଉତ୍ତରଟା ହେବ ଡି। ପାପିରସର ମଧ୍ୟ ଗୋଟେ ସ୍କ୍ରିପ୍ଟ ରହିଅଛି। ପାପିରସ୍ ପେପର ଯେମିତି ରହିଛି, ପାପିରସର ସ୍କ୍ରିପ୍ଟ ରହିଅଛି। ସେଇ ସ୍କ୍ରିପ୍ଟରେ ଲେଖାଯାଇଛି The Book of the Dead and the Coffin Text. 15 number ଦେଖିବା। Which of the following not a season of Egypt civilization? ପିଲାମାନେ, ଇଜିପ୍ଟ ସିଭିଲାଇଜେସନର କୋଉଟା ଗୋଟେ ଋତୁ ନୁହଁ ପଚାରିଛି। Inundation, coming forth, harvest, Ottoman. 15 ନମ୍ବରର ଉତ୍ତରଟା ହେବ ପିଲାମାନେ ଡି। ସେ ସମୟରେ ଅଟୋମାନ ବୋଲି କିଛି ନଥିଲା। ଇଜିପ୍ଟରେ ତିନି ଗୋଟି ବର୍ଷକୁ ତିନି ଗୋଟି ସିଜନ ଆସୁଥିଲା, ଋତୁ ଆସୁଥିଲା। ପ୍ରତ୍ୟେକଟି ସିଜନ 4 ମାସ ଥିଲା। ତ ମନେ ରଖିବେ, ଏ, ବି, ସି ଗୋଟେ ଗୋଟେ ଋତୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇଠି ଉତ୍ତରଟା ହେବ D, inundation, coming forth, harvest ହେଉଛି ଇଜିପ୍ଟର ଋତୁର ନାଁ। ତାପରେ ଦେଖିବା 16। In which text mention the Egypt civilization people know 48 surgical operation? କେଉଁ ପୁସ୍ତକରେ ଲେଖା ହେଇଛି ଯେ ଇଜିପ୍ଟର ଲୋକମାନେ 48 ପ୍ରକାର ଅପରେସନ୍, ମାନେ ଯେଉଁ ଶଲ୍ୟ ଚିକିତ୍ସା ଜାଣିଥିଲେ? The Book of the Dead, the Edwin Smith Papyrus, the Coffin Text, the Ebers Papyrus. 16 ନମ୍ବରର ଉତ୍ତରଟା ହେବ ପିଲାମାନେ ବି, ଦ ଏଡୱିନ୍ ସ୍ମିଥ୍ ପାପିରସ୍। ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି 48 ପ୍ରକାର ଅପରେସନର ଲେଖା ବର୍ଣ୍ଣନା କରେ। ତାର ଅର୍ଥ ସେମାନେ କେତେ ଧୁରନ୍ଧର ନଥିଲେ, ସେଇଟା ଆମକୁ ଜଣାପଡ଼ିଯାଉଛି। ତାପରେ ଦେଖିବା 17 ନମ୍ବର। 17 ନମ୍ବର ପ୍ରଶ୍ନ କହୁଛି, Which Egypt ruler shifted his capital from Thebes to the new capital Akhenaten? ଇଜିପ୍ଟର କେଉଁ ଶାସକ ଥିବେସ୍ ଠାରୁ ଆଖେଣ୍ଟନକୁ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିଲେ? ଆମେନହୋତେପ ଫୋର୍, କିଙ୍ଗ ଜୋସେର, ଫାରୋ ଖୁଫୁ, ଫାରୋ ତୁତଖାମେନ୍। ତ ପିଲାମାନେ, 17 ନମ୍ବରର ଉତ୍ତର ହେବ ଏ, ଆମେନହୋଟେପ୍ ଫୋର୍। ତାଙ୍କ ଶାସନ ସମୟରେ ତାଙ୍କ ରାଜଧାନୀ ଥିବେସ୍ ଠାରେ ଆଖେଣ୍ଟନକୁ ପରିବର୍ତ୍ତନ କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା 18 ନମ୍ବର ପ୍ରଶ୍ନ। Which of the following Egypt ruler run monotheism in his country? କେଉଁ ଇଜିପ୍ଟର ଶାସକ ମନୋଥିଜମ୍ ବା ଏକେଶ୍ୱରବାଦ ପ୍ରଚାର କରିଥିଲେ ତାଙ୍କ ରାଜ୍ୟରେ? ଫାରୋ ଆଖେଣ୍ଟନ, କିଙ୍ଗ ଜୋସେର, ଫାରୋ ଖୁଫୁ, ଫାରୋ ତୁତଖାମେନ୍। ତ ପିଲାମାନେ, 18 ନମ୍ବରର ଉତ୍ତରଟା ହେବ ଏ, ଫାରୋ ଆଖେଣ୍ଟନ। ଆଙ୍କର ଅନ୍ୟ ନାମ ବି ଅଛି। କନଫ୍ୟୁଜ୍ ହେଇକରି ଆଉ କମେଣ୍ଟ ବକ୍ସରେ ଲେଖିଦେବେନି ଏହା କହୁଛି, ବହି ଦେଖିବେ। ଫାରୋ ଆଖେଣ୍ଟନ ମନୋଥେଇଜମ୍ ପ୍ରଚାର କରିଛନ୍ତି ଇଜିପ୍ଟରେ। 19 ନମ୍ବର ଦେଖିବା। Which is the last pharaoh ruler of ancient Egypt? Ancient ଇଜିପ୍ଟର ଶେଷ ଫାରୋ ରୁଲର। ପିଲାମାନେ, ଦୁଇ ଜଣ ଶେଷ ରୁଲର ଅଛନ୍ତି। ଟେକ୍ନିକାଲି କ୍ୱେଶ୍ଚିନ୍ଟା ପଚାରିଛି। Pharaoh ruler: Ramses First, Thutmose Second, Ramses Second, Thutmose Third. ତ ପିଲାମାନେ, 19 ନମ୍ବରର ଉତ୍ତରଟା ଏଇଠି ହେବ ସି, ରାମସେସ୍ ସେକେଣ୍ଡ ହେଉଛନ୍ତି ଏନ୍ସିଏଣ୍ଟ ଇଜିପ୍ଟର ଫାରୋ ରୁଲର ଯେଉଁ ଥିଲେ, ସେମାନଙ୍କର ଶେଷ ରାଜା। 20 ନମ୍ବରଟା ଦେଖିବା ପିଲାମାନେ। Who known as the Napoleon of ancient Egypt? ପ୍ରାଚୀନ ଇଜିପ୍ଟର କାହାକୁ ନେପୋଲିୟନ ବୋଲି କୁହାଯାଉଛି? Ramses First, Thutmose second, Ramses second, Thutmose third. ତ ପିଲାମାନେ, 20 ନମ୍ବରର ଉତ୍ତରଟା ହେବ ସି, ରାମସେସ୍ ଦ୍ୱିତୀୟଙ୍କୁ କୁହାଯାଉଛି ଇଜିପ୍ଟର ନେପୋଲିୟନ। 21 ନମ୍ବର କ'ଣ କହୁଛି? Who is the last Ptolemaic ruler of Egypt? Ptolemaic ପିଲାମାନେ, ପୋଟଲୋମିଙ୍କ ରାଜବଂଶରୁ ଆସିଛନ୍ତି। ଟୋଲେମିକ୍ ରୁଲର କିଏ ଇଜିପ୍ଟର ଶେଷ ruler? Ramses first, Thutmose second, Ramses second, Cleopatra. ପିଲାମାନେ, 21ର ଉତ୍ତରଟା ହେବ ଡି, ସେଲିଓପାଟ୍ରା, ଯେଉଁ ଅତ୍ୟନ୍ତ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ରାଣୀ, ଯାହାକୁ ପଚାରେ କି ଜୁଲିୟସ୍ ସିଜର ପୁରା ଫିଦା ହେଇଯାଇଥିଲେ। ତାପରେ ଆମେ ଦେଖିବା ପିଲାମାନେ 22 ନମ୍ବର ପ୍ରଶ୍ନ। 21ର ଉତ୍ତରଟା ହେଲା ପିଲାମାନେ ଡି। 22 ନମ୍ବରଟା ହେଲା, Who is the first women ruler of the world? ବିଶ୍ୱର ପ୍ରଥମ ନାରୀ ରୁଲର କିଏ, ଶାସିକା କିଏ? କୁଇନ୍ ହାଟସେପଟ୍ସ, ସେଲିଓପାଟ୍ରା, ନେଫ୍ରେଟି, ଏଥେନା। ପିଲାମାନେ, 22 ନମ୍ବରର ଉତ୍ତରଟା ହେବ ଏ, କୁଇନ୍ ହାଟସେପଟ୍ସ। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ପ୍ରଥମ। ଓଡ଼ିଶା ଇତିହାସରେ ଆପଣମାନେ ଭୌମକର ବିଷୟରେ ପଢ଼ିବେ, କିନ୍ତୁ ବିଶ୍ୱ ଇତିହାସରେ ଇଜିପ୍ଟ ସିଭିଲାଇଜେସନର ଇଏ ହେଉଛନ୍ତି ପ୍ରଥମ ଶାସିକା ବିଶ୍ୱର। 23 ନମ୍ବରଟା ଦେଖିବା। Which history known as the first category history? କେଉଁ ଇତିହାସକୁ ପ୍ରାଥମିକ ସ୍ତରର ଇତିହାସ କୁହାଯାଉଛି? Time and events continue record, democratic history, heroic history, natural history. 23ର ଉତ୍ତରଟା ପିଲାମାନେ ହେବ A, time and events continuous record ଯେଉଁଟା କରାଯାଇଛି, ତାକୁ ପ୍ରାଥମିକ ସ୍ତରର ଇତିହାସ କୁହାଯାଏ। 24 ନମ୍ବର ଦେଖିବା। Where located temple of Amon Ra? Amon ରା ମନ୍ଦିରଟି କେଉଁଠାରେ ରହିଅଛି ପିଲାମାନେ? କାର୍ନାକ, ଲକ୍ସମବର୍ଗ, ମେମ୍ଫିସ୍, ନିପୁର। 24ର ଉତ୍ତରଟା ହେବ ପିଲାମାନେ ଏ, କାର୍ନାକ ଠାରେ ରହିଅଛି ଆମନ ରା ମନ୍ଦିର। 25 ନମ୍ବରଟା ଦେଖିବା ପିଲାମାନେ। Who built step pyramid? Step pyramid କିଏ ନିର୍ମାଣ କରିଛନ୍ତି? ସେନଫ୍ୟୁ, କିଙ୍ଗ ଜୋସେର, ଖୁଫୁ, ଖାଫ୍ରା। ତ 25 ନମ୍ବରର ଉତ୍ତର ହେବ ପିଲାମାନେ, କିଙ୍ଗ ଜୋସେର ତିଆରି କରିଛନ୍ତି ଷ୍ଟେପ୍ ପିରାମିଡ। 26 ନମ୍ବର ଦେଖିବା। Which period known as the age of feudalism in Egypt? କେଉଁ ସମୟଟାକୁ ଇଜିପ୍ଟର ସାମନ୍ତବାଦ ବୋଲି କୁହାଯାଉଛି ବା ଫ୍ୟୁଡାଲିଜମ ବୋଲି କୁହାଯାଉଛି? 2040 ଟୁ 1640, 2700 ଟୁ 2150, 3000 ଟୁ 2700, 2150 ଠାରୁ 1550 ଖ୍ରୀଷ୍ଟ। ଏସବୁ ଖ୍ରୀଷ୍ଟପୂର୍ବ ମାନେ କେଉଁ ସମୟରୁ କୁହାଯାଉଛି ପିଲାମାନେ? 26ର ଉତ୍ତରଟା ହେବ ଡି, 2150ରୁ 1550 ଖ୍ରୀଷ୍ଟପୂର୍ବ ସମୟକୁ ଇଜିପ୍ଟର ଫ୍ୟୁଡାଲିଜମ ଏଜ୍ ବୋଲି କୁହାଯାଉଛି। 27 ନମ୍ବର ଦେଖିବା। Which of the following city became the capital of the Middle Kingdom? ଏଇଠି ଯେଉଁ ସହର ଗୁଡ଼ିକ ଦେଇଛି, ଏ ସହର ଗୁଡ଼ିକୁ କେଉଁ ସହରଟା ମିଡିଲ୍ କିଙ୍ଗଡମ୍ର ରାଜଧାନୀ ଥିଲା? ଥିବେସ୍, ମେମ୍ଫିସ୍, କର୍ନାକ, ଉର୍। ପିଲାମାନେ, 27ର ଉତ୍ତରଟା ହେବ ଥିବେସ୍। ଥିବେସ୍ ମିଡିଲ୍ କିଙ୍ଗଡମ୍ର ଶାସନ ସମୟରେ ରାଜଧାନୀ ରୂପେ ରହିଥିଲା। ତ 28 ନମ୍ବର ପ୍ରଶ୍ନ ଦେଖିବା। Which Egyptian ruler believed the raising the status of women in society? ଇଜିପ୍ଟର କେଉଁ ଶାସକ ଓମେନ୍ ମାନଙ୍କର କ୍ଷମତା ସମାଜରେ ରହିବା ଦରକାର ବୋଲି ଅନୁଭବ କରୁଥିଲେ? ପ୍ରଶ୍ନ ଏହା ପଚାରୁଛି। ଆଖାଣ୍ଟନ, ତୁଥୁମସ୍ ଥାର୍ଡ, ତୁଥୁମସ୍ ସେକେଣ୍ଡ, କିଙ୍ଗ ଜୋସେର। ତ ପିଲାମାନେ, 28ର ଉତ୍ତରଟା ହେବ ଏ, ଆଖାଣ୍ଟନ। ତାଙ୍କ ଶାସନ ସମୟରେ ନାରୀମାନଙ୍କୁ କିଛି କ୍ଷମତା ମଧ୍ୟ ଦେଇଥିଲେ। ଏହିପରିକି ଦେଇଥିଲେ ଯେ ସେମାନେ ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବେ ଆଉ ତାଙ୍କ ନିଜ ସମ୍ପତ୍ତିର ଉତ୍ତରାଧିକାରୀ ନିଜ ପୁତ୍ର ସନ୍ତାନ ଆଉ କନ୍ୟା ସନ୍ତାନ ମଧ୍ୟ ବଣ୍ଟନ କରିପାରିବେ। ତାପରେ ଆମେ ଦେଖିବା 29 ନମ୍ବର। How many symbols consisted in cuneiform write? Cuneiform ରାଇଟିଂରେ କେତୋଟି ସିମ୍ବଲ ବା ସଂକେତକୁ ବ୍ୟବହାର କରାଯାଉଛି? 200, 300, 400, 500। ତ ପିଲାମାନେ, 29ର ଉତ୍ତରଟା ହେବ ସି, 400 ସଂକେତକୁ ବ୍ୟବହାର କରାଯାଉଛି କ୍ୟୁନିଫର୍ମ ରାଇଟିଂରେ। 30 ନମ୍ବର ପ୍ରଶ୍ନ କ'ଣ ଦେଖୁଛନ୍ତି? According to Bible, which city was the native city of the Hebrew prophet Abraham? ବାଇବେଲରେ ଲେଖାଯାଇଛି ଯେ ହେବ୍ରୁ ପ୍ରଫେଟ୍ ଆବ୍ରାହମଙ୍କର ନେଟିଭ ସିଟି କୋଉଟା? କିସ୍, କାର୍ସା, ଉର୍, ଲାଗେସ୍। ତ ପିଲାମାନେ, ଏଠି 30ର ଉତ୍ତରଟା ହେବ ସି, ଉର୍। ଉର୍ ତ ପ୍ରସିଦ୍ଧ ସହର ପିଲାମାନେ। ଉର୍କୁ କୁହାଯାଉଛି native city of the Hebrew prophet Abraham. 31 number ପ୍ରଶ୍ନ ଦେଖିବା। In which of the river side the Babylonian city located? କେଉଁ ନଦୀ କୂଳରେ ବାବିଲୋନୀୟ ସହରଟି ରହିଅଛି? ଟେକ୍ନିକାଲ ପ୍ରଶ୍ନ ପିଲାମାନେ, ଦେଖିକି ଲେଖିବେ। ୟୁଫ୍ରେଟିସ୍, ଟାଇଗ୍ରିସ୍, ନାଇଲ, ଥିବେସ୍। 31 ନମ୍ବରର ଉତ୍ତର ହେବ ପିଲାମାନେ ଏ, ୟୁଫ୍ରେଟିସ୍ ନଦୀ କୂଳରେ ବାବିଲୋନୀୟ ସହର ଗଢ଼ି ଉଠିଛି। ତ 32 ନମ୍ବର ଦେଖିବା।
Which of the ruler ruling period known as the golden age in the history of Mesopotamia? କେଉଁ ଶାସକଙ୍କର ସମୟକୁ ମେସୋପୋଟାମିଆର ସୁବର୍ଣ୍ଣମୟ ସମୟ ବୋଲି କୁହାଯାଉଛି? ତିଗଲେତ ପିଲସର ଥାର୍ଡ, ସାର୍ଗନ ଫାଷ୍ଟ, ହାମୁରାବି, ନେବୁଚେଞ୍ଜର। ପିଲାମାନେ, 32ର ଉତ୍ତରଟା ହେବ ସି, ହାମୁରାବି। ହାମୁରାବିଙ୍କର ଶାସନ ସମୟଟାକୁ କୁହାଯାଉଛି ଯେ golden age in the history of Mesopotamia. 33 ନମ୍ବରରେ କହିଛି ପିଲାମାନେ, In which river side located the famous city Assur and Nineveh? ଅସୁର ଆଉ ନିନେଭିହେ ଏଇ ସହର, ଫେମସ୍ ସହର ରହିଛି କୋଉ ନଦୀ କୂଳରେ? ୟୁଫ୍ରେଟିସ୍, ଟାଇଗ୍ରିସ୍, ନାଇଲ, ଥିବେସ୍। ତ 33ର ଉତ୍ତରଟା ପିଲାମାନେ ହେବ ବି, ଟାଇଗ୍ରିସ୍ ନଦୀ କୂଳରେ ଅସୁର ଆଣ୍ଡ ନିନେଭିହେ ଦୁଇଟି ସହର ରହିଅଛି। 34 ନମ୍ବର ଦେଖିବା। Which of the following place now capital of Judah kingdom? ଜୁଦାହ ରାଜ୍ୟର କୋଉଟା ରାଜଧାନୀ ଥିଲା? ମେମ୍ଫିସ୍, ଜେରୁଜେଲମ, ଉର୍, କିସ୍। ତ ପିଲାମାନେ, 34ର ଉତ୍ତରଟା ହେବ ବି, ଜେରୁଜେଲମ। ଜେରୁଜେଲମ ଯୋଉଟାକି ପ୍ରସିଦ୍ଧ ପିଲାମାନେ ଖ୍ରୀଷ୍ଟ ଧର୍ମ ପାଇଁ ଜଡ଼ିତ, ଯୋଉଟାକି ଏବେ ମଧ୍ୟ ଜେରୁଜେଲମଟା ସେଇ ନାମରେ ହିଁ ରହିଛି, କିଛି ପରିବର୍ତ୍ତନ ହେଇନାହିଁ। ତ ପିଲାମାନେ, ଏଠି 34ର ଉତ୍ତରଟା ହେବ ବି। ତ ପିଲା, ନେକ୍ସଟ ଦେଖିବା 35। 35ରେ ପଚାରିଛି, Who built the Hanging Garden? Hanging Garden କିଏ ନିର୍ମାଣ କରିଛନ୍ତି? ନେବୁଚେଞ୍ଜର, ନୋବୋପୋଲାସର, ଅସୁରବାନିପାଲ, ସେନାଚିରିବ। ତ 35ର ଉତ୍ତରଟା ହେବ ପିଲାମାନେ ନେବୁଚେଞ୍ଜର। ଇଏ ହ୍ୟାଙ୍ଗିଂ ଗାର୍ଡେନଟା ତିଆରି କରିଛନ୍ତି। ତାପରେ ଏବେ ଦେଖିବା ପିଲାମାନେ 36 ନମ୍ବର ପ୍ରଶ୍ନ, Who built Marduk temple? ମାର୍ଦୁକ ମନ୍ଦିର କିଏ ନିର୍ମାଣ କରିଛନ୍ତି? ନବୁପୋଲାସର, ନେବୁଚେଞ୍ଜର, ଅସୁରବାନିପାଲ, ସେନଚାରିବ। ତ 36ର ମଧ୍ୟ ପିଲାମାନେ ଉତ୍ତରଟା ହେବ ବି, ନେବୁଚେମ୍ବାର ହିଁ ମାର୍ଦୁକ ମନ୍ଦିର ନିର୍ମାଣ କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 37 ନମ୍ବର ପ୍ରଶ୍ନ, Who built bridge for first time in history over river Euphrates? Euphrates ନଦୀ ଉପରେ ଗୋଟିଏ ବ୍ରିଜ ତିଆରି ହେଇଥିଲା। ସେଇ ବ୍ରିଜଟା ଯେଉଁ ତିଆରି ହେଇଥିଲା, ଏଇଟା ଇତିହାସରେ ପ୍ରଥମ ବ୍ରିଜ। କିଏ ତାକୁ ନିର୍ମାଣ କରିଛନ୍ତି? ସେନାଚେରିବ, ଅସୁରବନିପାଲ, ନୋବେଜନ ପିଲସାର, ନେବୁଚାନ୍ଦେର୍ଜ। କିଏ ତିଆରି କରିଛନ୍ତି ପିଲାମାନେ? 37ର ଉତ୍ତରଟା ହେବ ନେବୁଚାନ୍ଦନେଜାର, ଯିଏକି ହ୍ୟାଙ୍ଗିଂ ଗାର୍ଡେନ ତିଆରି କରିଥିଲେ। 37 ନମ୍ବରର ଉତ୍ତର ଡି। 38 ନମ୍ବର ଦେଖିବ, Naburi Manu and Kidinu known as a famous କ'ଣ ଥିଲେ? Historian of Babylonian, astronomer of Babylonian, geographer of Babylonian, philosopher of Babylonian. ବା ତାର ଅର୍ଥ ବାବିଲୋନର ଯେଉଁ ସିଭିଲାଇଜେସନ ଭିତରେ ଯେଉଁ ସଭ୍ୟତାର ଏଇ ନାବୁରିମାନୁ ଓ କିଡନୁ କ'ଣ ଫେମସ୍ ଦୁଇ ଜଣ ପ୍ରଶ୍ନଟା ପଚାରିଛି। ତ ପିଲାମାନେ, 38ର ଉତ୍ତରଟା ହେବ ବି, ଆଷ୍ଟ୍ରୋନମର ଅଫ୍ ବାବିଲୋନିଆ। ଏଇ ଦୁଇ ଜଣ ପ୍ରସିଦ୍ଧ ଜ୍ୟୋତିର୍ବିଦ ଥିଲେ ବାବିଲୋନିଆର। 39ରେ କ'ଣ କହୁଛି ଦେଖିବା। The China civilization origin from which river valley? କେଉଁ ନଦୀ ଉପତ୍ୟକାରୁ ଚାଇନା ସଭ୍ୟତାର ଉତ୍ପତ୍ତି ହୋଇଛି? ସିଙ୍କିଆଙ୍ଗ, ୟାଙ୍ଗଜେସ୍, ଇନ୍ଦସ୍, ୟେଲୋ। ପିଲାମାନେ, 39ର ଉତ୍ତର ହେବ ୟେଲୋ ରିଭର ନଦୀ କୂଳରୁ ଚାଇନା ସଭ୍ୟତାଟି ଉତ୍ପତ୍ତି ହୋଇଛି। 40 ନମ୍ବର ପ୍ରଶ୍ନ ଦେଖିବା। Which Chinese dynasty ruler called himself as the son of heaven? Son of heaven ବୋଲି ଚାଇନାର କେଉଁ ରାଜବଂଶର ରାଜାମାନେ ନିଜକୁ କହୁଥିଲେ? ସାଙ୍ଗସ୍, ଚାଉ, ହାନ୍ ଡାଇନାଷ୍ଟି, ତାଙ୍ଗ ଡାଇନାଷ୍ଟି। 40ର ପିଲାମାନେ ଉତ୍ତରଟା ହେବ ଆମର ବି। 40ର ଉତ୍ତର ବି। ଚାଉ ଡାଇନାଷ୍ଟିର ଶାସକମାନେ ନିଜକୁ ସନ୍ ଅଫ୍ ହେଭେନ୍ସ ବୋଲି କହୁଥିଲେ। 41 ନମ୍ବର ପ୍ରଶ୍ନ କ'ଣ ଦେଖିବା। Which age known as the classical age in China civilization? କୋଉ ଏଜ୍ରେ ସମୟକୁ କ୍ଲାସିକାଲ ସମୟ ବୋଲି କୁହାଯାଉଛି ଚାଇନାର? ସାଙ୍ଗସ୍, ଚାଓ, ହାନ୍ ଡାଇନାଷ୍ଟି, ତଙ୍ଗ ଡାଇନାଷ୍ଟି। ଏ ଭିତରୁ କୋଉ ଡାଇନାଷ୍ଟିର ଶାସକ ସମୟରେ କ୍ଲାସିକାଲ ଏଜ୍ କୁହାଯାଉଛି ପିଲାମାନେ? 41ର ଉତ୍ତର ହେବ ବି। ଚାଓ ମାନଙ୍କର ଶାସନ ସମୟଟାକୁ ଚାଇନାର କ୍ଲାସିକାଲ ଏଜ୍ ବୋଲି କୁହାଯାଉଛି। 42 ନମ୍ବର ପ୍ରଶ୍ନକୁ ଦେଖିବା। 42 ନମ୍ବର ପ୍ରଶ୍ନରେ କ'ଣ କହୁଛି? During the ruler of which dynasty the China produced three great moral teachers like Lao Tzu, Confucius, Mencius? କେଉଁ ରାଜବଂଶର ଶାସନ ସମୟରେ ଏହି ମହାନ ବ୍ୟକ୍ତି ଗୁଡ଼ିକ, ଦାର୍ଶନିକ ଗୁଡ଼ିକର ଜନ୍ମ ହୋଇଥିଲା? ଲାଓ ତେଜ, କନଫ୍ୟୁସିୟସ୍, ମେନ୍ସିୟସ୍। କେଉଁ ରାଜବଂଶରେ? ସାଙ୍ଗ, ଚାଓ, ହାନ୍, ତାଙ୍ଗ, କେଉଁ ଡାଇନାଷ୍ଟି ସମୟରେ? 42ର ଉତ୍ତରଟା ହେବ ପିଲାମାନେ ବି, ଯେ ଚାଓ ରାଜବଂଶର ଶାସନ ସମୟରେ ଲାଓତେଜ, କନଫ୍ୟୁସିୟସ୍ ଓ ମେନ୍ସିୟସ୍ ଏ ତିନି ଜଣଙ୍କର ଆବିର୍ଭାବ ହୋଇଥିଲା।
43 ନମ୍ବର କ'ଣ କହୁଛି? Which China emperor declared himself as first universal emperor? ଚାଇନାର କେଉଁ ସମ୍ରାଟ ନିଜକୁ ବିଶ୍ୱର ପ୍ରଥମ, ବ୍ରହ୍ମାଣ୍ଡର ପ୍ରଥମ ସମ୍ରାଟ ବୋଲି ଘୋଷଣା କରିଥିଲେ? କ୍ୱିନ୍ ସିଙ୍ଗୁଡି, ତୁଫୁ, ସୁନ୍ ଜଙ୍ଗ, ସି ୱାଙ୍ଗ ତି। ତ ପିଲାମାନେ, ଏଇଟା 43ର ଉତ୍ତରଟା ହେବ କ୍ୟୁନ୍ ସିଙ୍ଗାଡ଼ି ସିଉଗାଡ଼ି, ସରି, କ୍ୟୁନ୍ ସିଉଗାଡ଼ି। ଇଏ ନିଜକୁ ବ୍ରହ୍ମାଣ୍ଡର ସମ୍ରାଟ ବୋଲି ଘୋଷଣା କରିଥିଲେ। 43ର ଉତ୍ତରଟା ହେଉଛି ଏ। ତ 44ର ଉତ୍ତରଟା ଦେଖିବା। Which Chinese ruler introduce a uniform code of law throughout China? ଚାଇନାକୁ ଶାସନ କଲା ସମୟରେ ତାଙ୍କ କଣ୍ଟ୍ରି ଭିତରେ ସେ ୟୁନିଫର୍ମ କୋଡ୍ ଅଫ୍ ଲ ପ୍ରଥମ ଥର ଲାଗୁ କରିଥିଲେ ଚାଇନାର କେଉଁ ଶାସକ? କ୍ୟୁନ୍ ସିୱାଡ଼ି, ଉତି, ସୁଞ୍ଜୁ, ସି ହୁଆଙ୍ଗତି। ତ ପିଲାମାନେ, 44ର ଉତ୍ତରଟା ହେବ ଏ, କ୍ୟୁନ୍ ସିଉଗାଡ଼ି, ଯିଏକି ଶାସନ ସମୟରେ ଗୋଟେ ୟୁନିଫର୍ମ କୋଡ୍ ମାନେ ଆଇନ ସାରା ଚାଇନାରେ ଲାଗୁ କରିଥିଲେ। 45 number, in which century Buddhism entered in China? First, second, third, fourth. ପିଲାମାନେ, କୋଉଠି କୋଉଠି ସେକେଣ୍ଡ ସେଞ୍ଚୁରୀ ବି ଦେଇଛି, କିନ୍ତୁ ଏଇଠି 45ର ଉତ୍ତରଟା ହେବ ଏ, ଫାଷ୍ଟ ସେଞ୍ଚୁରୀର ଶେଷ ସମୟ, ଲାଷ୍ଟ କ୍ୱାର୍ଟରରେ ଏଣ୍ଟ୍ରି କରିଥିଲା ଚାଇନାରେ ବୁଦ୍ଧିଜିମ୍। ତ ଦେଖିବା 46। 46 ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following is not innovation by China people? A modern paper, camel brush, ink, cast iron. China people ମାନେ କୋଉଟା ଆବିଷ୍କାର କରିନାହାନ୍ତି? ତ 46ର ଉତ୍ତରଟା ହେବ ଡି, କାଷ୍ଟ ଆଇରନ୍ ଆବିଷ୍କାର କରିନାହାନ୍ତି। ଏ ତିନିଟାକୁ ମନେ ରଖିବେ, ଏ, ବି, ସି ଏଗୁଡ଼ାକ ଆବିଷ୍କାର କରିଛନ୍ତି: modern paper, camel brush, ink. 47 number ପ୍ରଶ୍ନ ଦେଖିବା ପିଲାମାନେ। Which China ruler abolish feudalism in his ruling time? ଚାଇନାର କେଉଁ ଶାସକ ନିଜ ଶାସନ ସମୟରେ ସାମନ୍ତବାଦ, ନିଜ ଶାସନ ସମୟରେ ସାମନ୍ତ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ? କିନ୍ ସିଉଡି, ୱିତୁ, ତାଓସୁଙ୍ଗ, ସିଂ ହୁଆଙ୍ଗ ତି। ତ ପିଲାମାନେ, 47ର ଉତ୍ତରଟା ହେବ ଡି, ସିଂ ହୁଆଙ୍ଗ ତି ନିଜ ଶାସନ ସମୟରେ ଫ୍ୟୁଡିଆଲିଜମକୁ ଏବୋଲିଶ କରିଦେଇଥିଲେ ନିଜ ରାଜ୍ୟରୁ। ତ 48 ନମ୍ବର ପ୍ରଶ୍ନ ଦେଖିବା। Who known as Mandarins? Mandarins କାହାକୁ କୁହାଯାଉଛି? ପ୍ରାଏଷ୍ଟ ପୁରୋହିତ, କିଙ୍ଗସ୍ ରାଜା, ସିଭିଲ ସର୍ଭେଣ୍ଟ ଲିଖିତ ଅଫିସର ମାନେ ଚାଇନାର, ଆମ୍ବାସଡର୍ସ। ତ ପିଲାମାନେ, ଏଇଟା ହେବ ମାଣ୍ଡାରିନ୍ସ ମାନେ ଏଜୁକେଟେଡ୍ ସିଭିଲ ସର୍ଭେଣ୍ଟସ୍ ହେବ। 48ର ଉତ୍ତରଟା ହେବ ସି, ଏବଂ ସିଭିଲ ସର୍ଭେଣ୍ଟ ମାନଙ୍କୁ କୁହାଯାଉଥିଲା ମାଣ୍ଡାରିନ୍ସ। 49 ଦେଖିବା। Which of the following not a industry in China? 49ରେ ଯୋଉଟା ଦେଇଛି ଚାରିଟା, ଏ ଭିତରୁ କୋଉଟା ଚାଇନାର ଇଣ୍ଡଷ୍ଟ୍ରି ନାହିଁ? Article of jade. Article of jades ମାନେ ବ୍ୟସ୍ତ ହେବେନି ପିଲାମାନେ, ଯେଉଁ ଚାଇନା ମାଟି ଆପଣ କହୁଛନ୍ତି। Fence and varnished tiles and clay. ତ 49ର ଉତ୍ତରଟା ହେବ ଡି, କ୍ଲେ ଇଣ୍ଡଷ୍ଟ୍ରି ଚାଇନାର ନଥିଲା ପିଲାମାନେ। 50 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା ପିଲାମାନେ। Which China philosopher preferred giving rights to women? କେଉଁ ଚାଇନାର ଦାର୍ଶନିକ ନାରୀମାନଙ୍କୁ ଅଧିକାର ଦେବା ପାଇଁ କହୁଥିଲେ? ତାଇସୁଙ୍ଗ, କନଫ୍ୟୁସିୟସ୍, ଲାଓତେଜ, ମେନ୍ସିୟସ୍। ପିଲାମାନେ, ଏଇଠି 50ର ଉତ୍ତରଟା ହେବ ବି, କନଫ୍ୟୁସିୟସ୍। ସେ ନାରୀମାନଙ୍କର ସପକ୍ଷରେ କ୍ଷମତା ଦେବା ପାଇଁ, ମର୍ଯ୍ୟାଦା ଦେବା ପାଇଁ କହିଥିଲେ। 51 ନମ୍ବର ଦେଖିବା। What you do not like when to yourself, do not do to others. Who said it? କିଏ କହିଛନ୍ତି ଏଇଟା ଯେ ନିଜକୁ ଯେମିତି କିଛି କଲେ ଭଲ ଲାଗୁନାହିଁ, ସେହିପରି ଅନ୍ୟ ସହିତ କର ନାହିଁ? ଏଇ କୋଟେସନଟା କିଏ କହିଛନ୍ତି? ତାଇସୁଙ୍ଗ, କନଫ୍ୟୁସିୟସ୍, ଲାଓତେଜ, ମେନ୍ସିୟସ୍। ପିଲାମାନେ, ଷ୍ଟାର ବାଲା ପ୍ରଶ୍ନ ଏଇଟା। ତ 51ର ଉତ୍ତରଟା ହେବ ପିଲାମାନେ ବି, ଯୋଉଟାକି ସେ କହିଛନ୍ତି, କନଫ୍ୟୁସିୟସ୍ କହିଛନ୍ତି, ନିଜକୁ ଅନ୍ୟ ଜଣେ କଲେ ଯାହା ନିଜ ସହିତ ଭଲ ଲାଗୁନାହିଁ, ନିଜେ ମଧ୍ୟ ଅନ୍ୟ କାହା ସହିତ ଆମେ ସେହିପରି କରିବା ନାହିଁ। ଏଇଟା ହେବ ଉତ୍ତର ହେବ 51ର ବି। 52 ନମ୍ବର କ'ଣ କହୁଛି? Which is not said by the Confucius? Confucius କ'ଣ କହିନାହାନ୍ତି ଏ ଚାରିଟା ଭିତରୁ? Good manner to everyone, devotion to duty, trust and faith others, women were not equal with men. ପିଲାମାନେ, 52ର ହେବ ଡିଟା। ସେ ସବୁ କହିଛନ୍ତି। ଗୁଡ୍ ମ୍ୟାନର ଟୁ ଏଭ୍ରିୱାନ୍, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଅ। ଡେଭୋଟେସନ୍ ଟୁ ଡ୍ୟୁଟି, ସଠିକରେ କାମ କର। ଟ୍ରଷ୍ଟ ଆଣ୍ଡ ଫେଇଥ୍ ଅଦର୍ସ, ଅନ୍ୟକୁ ବିଶ୍ୱାସ କର କହିଛନ୍ତି। କିନ୍ତୁ ସେ ଉମେନ୍ ଆଉ ପୁରୁଷ ତୁଳନା କିଛି କରିନାହାନ୍ତି। ତାପରେ ଆମେ ଦେଖିବା ପିଲାମାନେ 53 ନମ୍ବର ପ୍ରଶ୍ନ। What is the meaning of Tao? ତାଓର ଅର୍ଥ କ'ଣ? Internal spirit, God's grace, hard work, believe to all. ତ 53ର ଉତ୍ତରଟା ପିଲାମାନେ ହେବ ଇଣ୍ଟରନାଲ ସ୍ପିରିଟ୍, ଏ। ଏଇଟା ହେବ ଉତ୍ତର।
ତ 54 ନମ୍ବର ପ୍ରଶ୍ନ କ'ଣ କହୁଛି? Who said the state exist for the welfare of the people? କିଏ କହିଲେ ରାଜ୍ୟ ଲୋକମାନଙ୍କର ସେବା କରିବା ପାଇଁ ହେଇଛି? ତା ଇସୁଙ୍ଗ, କନଫ୍ୟୁସିୟସ୍, ଲାଓସି, ମେନ୍ସିୟସ୍। 54ର ପିଲାମାନେ ଉତ୍ତରଟା ହେବ ଡି, ମେନ୍ସିୟସ୍ କହିଛନ୍ତି ରାଜ୍ୟ ଜନସାଧାରଣର ହିତ କରିବା ପାଇଁ ରହିଅଛି। 55 ନମ୍ବର ହେଲା ପିଲାମାନେ, Which statement is true and said by the Mencius? କେଉଁ ଷ୍ଟେଟମେଣ୍ଟଟା ସତ ଆଉ ମେନ୍ସିୟସ୍ କହିଛନ୍ତି? Mencius criticized forced labour, Mencius criticized forced tax, Mencius said people had to right to overthrow tyrants. All statement are true. ପିଲାମାନେ, 55ର ଡିଟା ହେବ ଉତ୍ତର। କାହିଁକି ସେ ସବୁ କଥା ଭଲ କଥା କହିଛନ୍ତି ଯେ ଫୋର୍ସ ଲେବର ଉଠେଇ ଦିଅ, ଫୋର୍ସରେ କର ସଂଗ୍ରହ କର ନାହିଁ, ସବୁ କଥା କହିଛନ୍ତି। 55ର ପିଲାମାନେ ଉତ୍ତରଟା ହେବ ଡି। ତ ବର୍ତ୍ତମାନ ଆମେ ଦେଖିବା 56 ନମ୍ବର ପ୍ରଶ୍ନ ପିଲାମାନେ, Which of the following year reckoning of a new year in Muslim calendar? କେଉଁ ବର୍ଷଠୁ ମୁସଲିମ ମାନଙ୍କର ନ୍ୟୁ ବର୍ଷ ପାଳନ କରାଯାଉଛି ଗୋଟିଏ ସ୍ୱତନ୍ତ୍ର ଭାବରେ? 620, 622, 624, 626। ପିଲାମାନେ, 56ର ଉତ୍ତରଟା ହେବ 622 ଠାରୁ ନୂତନ ଭାବରେ ତାଙ୍କର ଯେଉଁ ହିଜରାବ୍ଦ କ୍ୟାଲେଣ୍ଡର ପ୍ରଚଳିତ ହେଲା, ସେଇଠୁ ତାଙ୍କର ନୂଆ ବର୍ଷ ଆରମ୍ଭ ହେଲା। 57 ନଖରା, Hijri calendar based on lunar base, solar base, both A and B, none of the above. ତ ଏ ଭିତରୁ କୋଉଟା ହେବ ନାହିଁ? ହିଜରି କ୍ୟାଲେଣ୍ଡରଟା ଯେଉଁ ହେଇଛି, କାହାକୁ ଦେଖିକି ପ୍ରସ୍ତୁତ କରାହେଇଛି? 57ର ଉତ୍ତରଟା ହେବ ଏ, ଲୁନାର ବେସ୍। ପିଲାମାନେ, ଚନ୍ଦ୍ରକୁ ଦେଖିକି, ଚନ୍ଦ୍ରର ଗତିବିଧି ଅନୁଯାୟୀ ହିଜରି କ୍ୟାଲେଣ୍ଡରଟାକୁ ନିର୍ମାଣ କରାଯାଇଛି। 58 ଦେଖିବା, What is the meaning of Islam? ଇସଲାମର ଅର୍ଥ କ'ଣ? God's bless, born for rule, only one world, peace with God. ପିଲାମାନେ, 58ର ଉତ୍ତରଟା ହେବ ଡି, ପିସ୍ ୱିଥ୍ ଗଡ୍, ଭଗବାନଙ୍କ ସହିତ ଶାନ୍ତିରେ ବଞ୍ଚିବା। ତାପରେ 59, In which year the great teacher of Islam, the Muhammad, died? ଇସଲାମ ଧର୍ମର ମହାନ ଧର୍ମଯାଜକ ମହମ୍ମଦ କେବେ ମୃତ୍ୟୁବରଣ କରିଥିଲେ? 622, 632, 635, 637। 59ର ପିଲାମାନେ ଉତ୍ତରଟା ହେବ ବି, 632 ଖ୍ରୀଷ୍ଟାବ୍ଦରେ ମହମ୍ମଦଙ୍କର ଦେହାନ୍ତ ହୋଇଥିଲା। ତାପରେ ଦେଖିବା ପିଲାମାନେ 60 ନମ୍ବର ପ୍ରଶ୍ନ। 60 ନମ୍ବର ପ୍ରଶ୍ନ କ'ଣ କହୁଛି? What is the Arabic meaning of Quran? କୋରାନର ଆରବ ଅର୍ଥ କ'ଣ? ରିସାଇଟେସନ୍, ରିବାର୍ଥ, ସାକ୍ରିଫାଇସ୍, ବିଲିଭ୍। ପିଲାମାନେ, 60ର ଏଇଟା ହେବ ଉତ୍ତର, ରିସାଇଟେସନ୍ ହେଉଛି କୋରାନର ଅର୍ଥ ଆରବ ଭାଷାରେ ପିଲାମାନେ। 61 ନମ୍ବରଟା ହେଲା, What is the Ibadat in Islam religion? ଇସଲାମ ଧର୍ମର ଇବାଦତ ମାନେ କ'ଣ? Creation duties, followers, teachers, discipline. Creation duties ପିଲାମାନେ, କର୍ତ୍ତବ୍ୟ। ଯଦି ସଚ୍ଚା ମୁସଲମାନ ହେଇଥିବ, ନିଜର ସିଏ ଡ୍ୟୁଟିରେ କେବେ ଅବହେଳା କରିବ ନାହିଁ। 61 ନମ୍ବର ଉତ୍ତରଟା ହେଉଛି ଏ। 62 ନମ୍ବର ଉତ୍ତର ଦେଖିବା। 62 ନମ୍ବର କହୁଛି, What is the Kalama in Islam? କାଲମା ଇସଲାମରେ କ'ଣ? ଲା ଇଲାହା ଇଲ୍ଲା ଆଲ୍ଲାହ ମହମ୍ମଦ ରାସୁଲ ଆଲ୍ଲାହ, ମହମ୍ମଦାନ୍ସ, ଇବାଦତ, ରାମଜାନ। ପିଲାମାନେ, କାଲମା ହେଉଛି ଲା ଇଲାହା ଇଲ୍ଲା ଆଲ୍ଲାହ ମହମ୍ମଦ ରସୁଲ ଆଲ୍ଲାହ। ଭଗବାନଙ୍କ ପାଖରେ ଜଣେ ହେଉଛନ୍ତି ଭଗବାନ, ଯିଏକି ନିରାକାର, ଏବଂ ତାଙ୍କର ପ୍ରକୃତ ଦୂତ ହେଉଛନ୍ତି ମହମ୍ମଦ। ଏଇଟା ହେଉଛି ତାଙ୍କର ଭାଷା, ତାକୁ କୁହାଯାଉଛି କାଲାମା। ଏଇ ପ୍ରାର୍ଥନାଟା ସେମାନେ କରନ୍ତି ପିଲାମାନେ ଠାକୁରଙ୍କ ପାଖରେ ତାଙ୍କର ଧର୍ମର। 62ର ଉତ୍ତରଟା ହେବ ଏ ପିଲାମାନେ। ଏବେ ଦେଖିବା ପିଲାମାନେ 63। 63 କ'ଣ କହୁଛି ପ୍ରଶ୍ନ? In Islam Salat means? Salat means କ'ଣ ଇସଲାମର? Morning prayer, evening prayer, five time prayer, night prayer. ପିଲାମାନେ, 63ର ଉତ୍ତର ହେବ ସି, ଫାଇଭ୍ ଟାଇମ୍ ପ୍ରେୟର। ମୁସଲମାନ ଧର୍ମରେ ବା ଇସଲାମ ଧର୍ମରେ ମୁସଲିମ ଭାଇ ଭଉଣୀମାନେ ଦିନକୁ ପାଞ୍ଚ ଥର ପ୍ରାର୍ଥନା କରନ୍ତି, ତାକୁ କୁହାଯାଉଛି ସଲାତ। 64ର ପ୍ରଶ୍ନ, What alms in Islam? Alms ମାନେ ଇସଲାମରେ କ'ଣ? Earn money, donate to poor, brother, learn education. ତ ପିଲାମାନେ, 64ରେ ଆଲମ୍ସର ଅର୍ଥ ହେଲା ଡୋନେଟ୍ ଟୁ ପୋର୍, ଗରିବମାନଙ୍କୁ ନିଜ ସଞ୍ଚୟରୁ ଦାନ କର। ତାପରେ ଦେଖିବା 65, Who was the first Khalifa of Islam? ଇସଲାମ ଧର୍ମର ଖଲିଫା, ପ୍ରଥମ ଖଲିଫା କିଏ? ଆବୁ ବେକ୍, ଓମାର, ହିରାସିଲିୟସ୍, ଖାଦିଜା। ତ ପିଲାମାନେ, ଆବୁ ବ୍ରେକ୍ ହେବେ ପ୍ରଥମ ଖଲିଫା, ଯିଏକି ହେଉଛନ୍ତି ମହମ୍ମଦଙ୍କ ଜଣେ ଘନିଷ୍ଠ ବନ୍ଧୁ ମଧ୍ୟ। ମହମ୍ମଦଙ୍କର ମୃତ୍ୟୁ ପରେ ସେ ପ୍ରଥମ ଖଲିଫା ହୋଇଥିଲେ। 66ରେ କ'ଣ କହୁଛି ପିଲାମାନେ? In which year the China civilization people made paper? China ସିଭିଲାଇଜେସନର ଯେଉଁ ଆଧୁନିକ ପେପର ଆବିଷ୍କାର କରିଥିଲେ, କେଉଁ ମସିହାରେ ସେଇଟା ହେଇଥିଲା? 105 BC, 105 AD, 418 BC, 418 AD। 66ର ଉତ୍ତରଟା ହେବ ପିଲାମାନେ ବି, 105 ଏଡିରେ ଚାଇନା ମାନେ ଆଧୁନିକ ପେପରକୁ ଆବିଷ୍କାର କରିଥିଲେ। Who is the first, 66 ଦେଖିବା, who is the first women poet of the world? ବିଶ୍ୱର ପ୍ରଥମ ନାରୀ କବି କିଏ? ହୋମର, ସାଫୋ, ଲିଭି, ପିଣ୍ଡାର। ପିଲାମାନେ, ଏଇଟା ଉତ୍ତରଟା ହେବ 67ର ସାଫୋ ହେଉଛନ୍ତି ପ୍ରଥମ ନାରୀ କବି ବିଶ୍ୱର। 68ଟା କ'ଣ କହୁଛି? Who introduced the written law in Athens? ଏଥେନ୍ସରେ ଲିଖିତ ଆକାରରେ ଆଇନ କେବେ ପ୍ରଣୟନ ହେଲା, କିଏ କଲେ? ଡ୍ରାକୋ, ସୋଲନ, ସେଲିସ୍ଥେନିସ୍, ହାମୁରାବି। ପିଲାମାନେ, 68ର ଉତ୍ତରଟା ହେବ ଡ୍ରାକୋ। ଡ୍ରାକୋ ତାଙ୍କ ଶାସନ ସମୟରେ ସେ ରିଟେନ୍ ଲ ଚାଇନାରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଲେଖା ହେଇଥିବା ଆଇନ। ତାପରେ 69 ଦେଖିବା। Who wrote the Republic? Republic ପୁସ୍ତକ କିଏ ରଚନା କରିଛନ୍ତି? ଅତି ସହଜ, ଆପଣମାନଙ୍କ ମାର୍କ ପଳେଇ ଆସିଥିବଣି। ଆରିଷ୍ଟୋଟଲ, ପ୍ଲାଟୋ, ମାକିଆଭେଲି, ହୋମର। 69ର ପିଲାମାନେ ଉତ୍ତର ହେଉଛି ବି, ଯେଉଁଟାକି ପ୍ଲାଟୋ ରଚନା କରିଛନ୍ତି ଦ ରିପବ୍ଲିକ। 70 ନମ୍ବର ଦେଖ। Who wrote Natural History? Natural History କିଏ ଲେଖିଛନ୍ତି? 70ରେ ପଚାରୁଛି, ନ୍ୟାଚୁରାଲ ହିଷ୍ଟ୍ରି କିଏ ଲେଖିଛନ୍ତି? ପ୍ଲିନି, ସେଲସିୟସ୍, ଏ ଡେଭିସ୍, ଟାକ୍ଟେଟିୟସ୍। ତ ସରି, 70ର ପିଲାମାନେ, 70ର ହେଉଛି ପ୍ଲିନି, ପ୍ଲାଟୋ, ମାକିଆଭେଲି, ହୋମର। ତ 70ର ଉତ୍ତରଟା ପିଲାମାନେ ହେବ ଏ, ପ୍ଲିନି ରଚନା କରିଛନ୍ତି ନ୍ୟାଚୁରାଲ ହିଷ୍ଟ୍ରି। ଷ୍ଟାର ବାଲା ପ୍ରଶ୍ନ, ଅତି ସହଜ, ସବୁ ପରୀକ୍ଷାରେ ଆସେ। Who wrote about cataract and tonsil treatment? Cataract ମାନେ ଆଖିର, ଟନସିଲ୍ ମାନେ ତଣ୍ଟିର ଚିକିତ୍ସା ବିଷୟରେ କିଏ ଲେଖିଥିଲେ? ପ୍ଲିନି, ସେଲସିୟସ୍, ଏଚ୍ ଏ ଡେଭିସ୍, ଟେକ୍ଟେଟିୟସ୍। 71ର ପିଲାମାନେ ଉତ୍ତରଟା ହେବ ବି, ସେଲସସ୍। ସେ ସମୟର ବଡ଼ ପ୍ରଖ୍ୟାତ ଚିକିତ୍ସକ ଥିଲେ ପିଲାମାନେ। ସେ ରଚନା କରିଛନ୍ତି କାଟାରେକ୍ଟ ଆଖି ବିଷୟରେ ଆଉ ଟନସିଲକୁ କିପରି ରିମୁଭ୍ କରିହେବ। ତ 72 ନମ୍ବର କ'ଣ ହେଇଛି? Who wrote Annals? ଆନାଲ କିଏ ରଚନା କରିଛନ୍ତି? ଅଗଷ୍ଟସ୍, ଭିର୍ଜିଲ, ଲିଭି, ଓଭିଡ। 72ର ଉତ୍ତରଟା ହେବ ସି, ଲିଭି ରଚନା କରିଛନ୍ତି ଆନାଲ୍ସ। ଆନାଲ୍ସଟା ରଚନା କରିଛନ୍ତି ଲିଭି। ତାପରେ ପିଲାମାନେ 73 ଦେଖିବା। Who wrote an epic poem Aeneid? ଆଇନେଇଡ୍ ଯେଉଁ ଇପିକ୍ ମାନେ ପୁରାଣଗତ କବିତାଟା କିଏ ଲେଖିଛନ୍ତି? ହୋରାସି, ଭିର୍ଜିଲ, ଲିଭି, ଓଭିଡ। ପିଲାମାନେ, 73ର ଉତ୍ତରଟା ହେବ ସି, ଲିଭି ଲେଖିଛନ୍ତି ପଏମ୍ ଆଇନାଇଡ୍, AENEID। ପିଲାମାନେ, ଉତ୍ତରଟା ଏଇଠି ହେବ 73ର ସି। 74ରେ ଦେଖିବା। Who wrote Almagest? ଆମାଜେଷ୍ଟ କିଏ ରଚନା କରିଛନ୍ତି? ହୋରେସି, ଭିର୍ଜିଲ, ଟୋଲୋମି, ଓଭିଡ। 74 ନମ୍ବରର ପିଲାମାନେ ଉତ୍ତରଟା ହେବ ସି, ଟୋଲୋମି ରଚନା କରିଛନ୍ତି ଆମାଜେଷ୍ଟ। 75 ନମ୍ବର ଦେଖିବା। In which of the year the Julian calendar introduced by Julius Caesar? କେଉଁ ଇୟରରେ ଜୁଲିୟସ୍ ସିଜର ଜୁଲିଆନା କ୍ୟାଲେଣ୍ଡରଟା ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ପ୍ରଥମେ ତାଙ୍କ ରାଜ୍ୟରେ? 41 BC, 42 BC, 44 BC, 45 BC। 75ର ଉତ୍ତରଟା ପିଲାମାନେ ହେବ 45 ଖ୍ରୀଷ୍ଟପୂର୍ବରେ ଜୁଲିୟସ୍ ସିଜର ଜୁଲିଆନା କ୍ୟାଲେଣ୍ଡରଟି ପ୍ରଚଳିତ କରିଥିଲେ ତାଙ୍କ ଶାସନ ସମୟରେ। 76 କ'ଣ କହୁଛି ପିଲାମାନେ? Which god known as the war god of Rome? କେଉଁ ଠାକୁରଙ୍କୁ ରୋମର ଯୁଦ୍ଧର ଦେବତା କୁହାଯାଉଛି? ଜୁପିଟର, ଜୁନ, ମାର୍ସ, ସେଟ୍ସ। 76ର ପିଲାମାନେ ଉତ୍ତରଟା ହେବ ସି, ମାର୍ସ ଠାକୁରଙ୍କୁ ରୋମର ଯୁଦ୍ଧର ଦେବତା ବୋଲି କୁହାଯାଉଛି। ତାପରେ ହେଲା ପିଲାମାନେ 77, Which god known as the sky god of Rome? ଆକାଶର ବା ଆକାଶ ଗଗନର ଭଗବାନ ବୋଲି କାହାକୁ କୁହାଯାଉଛି? ଜୁପିଟର, ଜୁନ, ମାର୍ସ, ସେଟ୍ସ। 77ର ଉତ୍ତରଟା ହେବ ପିଲାମାନେ ଏ, ଜୁପିଟରକୁ କୁହାଯାଉଛି ଆକାଶର ଦେବତା। ତାପରେ ଦେଖିବା ପିଲାମାନେ 78। 78 କ'ଣ କହୁଛି? Which god known as the sea god of Rome? କେଉଁ ଠାକୁରଙ୍କୁ ରୋମର ସମୁଦ୍ରର ଦେବତା କୁହାଯାଉଛି? ଜୁପିଟର, ଜୁନ, ମାର୍ସ, ନେପଚ୍ୟୁନ୍। ପିଲାମାନେ, 78ର ଉତ୍ତରଟା ହେବ 78ର ଡି, ନେପଚ୍ୟୁନକୁ କୁହାଯାଉଛି ସମୁଦ୍ରର ଦେବତା ରୋମରେ। 79, Which function celebrated in Rome in every February 15? ପ୍ରତିବର୍ଷ 15 ତାରିଖ ଫେବୃଆରୀରେ କେଉଁ ଉତ୍ସବଟି ରୋମରେ ପାଳନ କରାଯାଉଛି? ଲୁପେରକାଲିଆ, ଷ୍ଟାର୍ନୁନାଲିଆ, ପିକାଲିଆ, ନୋଭାଲିଆ। ପିଲାମାନେ, 79ର ଉତ୍ତରଟା ହେବ ଏ, ଲୁପେରକାଲିଆ। ଲୁପେରକାଲିଆ ଉତ୍ସବ ପ୍ରତିବର୍ଷ ଫେବୃଆରୀ ମାସ 15 ତାରିଖରେ ରୋମରେ ପାଳନ କରାଯାଉଛି। ତ ବର୍ତ୍ତମାନ ଦେଖିବା ଆମେ 80 ନମ୍ବର ପ୍ରଶ୍ନ। Which function celebrate in Rome in every December 17? ରୋମରେ ପ୍ରତିବର୍ଷ ଡିସେମ୍ବର ମାସ 17 ତାରିଖରେ କେଉଁ ଉତ୍ସବ ପାଳନ କରାଯାଉଛି? ଲୁପେରକାଲିଆ, ସାତୁର୍ନାଲିଆ, ପିକାଲିଆ, ନୋଭାଲିଆ। ପିଲାମାନେ, 80ର ବିଟା ହେବ ଏଇଠି ଉତ୍ତର। ସାତୁର୍ନାଲିଆ ଉତ୍ସବଟି ରୋମରେ ପ୍ରତିବର୍ଷ ଡିସେମ୍ବର ମାସ 17 ତାରିଖରେ ପାଳନ କରାଯାଉଛି। ତ 81 number, where establish Epicureanism? ଏପିକୁରାନିଜମ କେଉଁଠାରେ ପ୍ରତିଷ୍ଠା ହେଇଛି? Sparta, Rome, Athens, Vatican City. 81 ନମ୍ବରର ଉତ୍ତରଟା ପିଲାମାନେ ହେବ ସି, ଏଥେନ୍ସରେ। ପିଲାମାନେ, ଏଇଟା ଗୋଟେ ସ୍କୁଲ ଅଫ୍ ଯେଉଁ ଆମର ଡେମୋକ୍ରେସି। ତେଣୁ ଏଇଠି ନୂଆ ୱାର୍ଡଟା ନୂଆ ଲାଗିବ, ଆପଣ ବିବି ରାଓ ପୁସ୍ତକରେ ଦେଖିଯିବେ, ପାଇଯିବେ ପିଲାମାନେ। 21 ନମ୍ବରର ଉତ୍ତରଟା ହେବ, 81 ନମ୍ବରର ଉତ୍ତରଟା ହେବ ସି। 82 ନମ୍ବର କ'ଣ କହୁଛି ପିଲାମାନେ ପ୍ରଶ୍ନ? From which term the word Renaissance came? କେଉଁ ଶବ୍ଦରୁ ରେନେନ୍ସା ଶବ୍ଦଟି ଆସିଛି? ଇଣ୍ଡିଆ, ଫ୍ରାନ୍ସ, ଗ୍ରୀକ୍, ଚାଇନା। ପିଲାମାନେ, 82ର ଉତ୍ତରଟା ହେବ ବି, ଫ୍ରାନ୍ସ ଶବ୍ଦରୁ ରେନେନ୍ସା ଶବ୍ଦଟି ଆସିଛି, ଯାହାର ଅର୍ଥ ରିବାର୍ଥ। 83 ନମ୍ବର ଦେଖିବା। Which of the following not a Renaissance scholar from Italy? ଏଇ ଭିତରେ ଯୋଉ ଚାରିଜଣ ନାଁ ଦେଇଛି, କିଏ ଇଟାଲୀର ରେନେନ୍ସା ସ୍କୋଲାର ନୁହନ୍ତି? ଥୁସିଡାଇଡିସ୍, ଦାନ୍ତେ, ପେଟ୍ରେଜ, ବୋକାସିଓ। ତ 83ଟା ହେଲା ପିଲାମାନେ ଏଟା, ଥୁସିଡାଇଡିସ୍ ନୁହନ୍ତି, ଯିଏକି ସାଇଣ୍ଟିଫିକ ହିଷ୍ଟୋରିଆନ, ସିଏ ନୁହନ୍ତି ରୋମର ଜଣେ ରେନେନ୍ସା ସମୟର ସ୍କୋଲାର। ଆଉ ତ ଦାନ୍ତେ, ପେଟ୍ରେଜ, ବୋକାସିଓ ହେଉଛନ୍ତି ରୋମର ସ୍କୋଲାର ରେନେନ୍ସା ସମୟର। ତାପରେ ଦେଖିବା 84। 84ରେ କ'ଣ? Who known as father of Italian poetry? କାହାକୁ କୁହାଯାଉଛି ଇଟାଲିଆନ କବିତାର ଜନକ? ଥୁସିଡାଇଡିସ୍, ଦାନ୍ତେ, ପେଟ୍ରେଜ, ବୋକାସିଓ। ପିଲାମାନେ, 84ର ଉତ୍ତରଟା ହେବ ଦାନ୍ତେ। ଦାନ୍ତେଙ୍କୁ କୁହାଯାଉଛି ଇଟାଲିଆନ ପଏଟ୍ରି ବା ଫାଦର ଅଫ୍ ଇଟାଲିଆନ ପଏଟ୍ରି। 85ରେ ଦେଖିବା। Who wrote Sonnets to Laura? କିଏ ଲେଖିଛନ୍ତି ସୋନେଟ୍ସ ଟୁ ଲାଉରାକୁ? ଥୁସିଡାଇଡିସ୍, ଦାନ୍ତେ, ପେଟ୍ରାଚ, ବୋକାସିଓ। 85ର ଉତ୍ତର ହେବ ସି, ପେଟ୍ରେଜ ରଚନା କରିଛନ୍ତି ସୋନେଟ୍ସ ଟୁ ଲଉରା। 86 ନମ୍ବରରେ କ'ଣ କହୁଛି? Who wrote Decameron? ଡେକାମେରାନ କିଏ ରଚନା କରିଛନ୍ତି? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନେ ଏଇଠୁ 100 ପର୍ଯ୍ୟନ୍ତ। ଥୁସିଡାଇଡିସ୍, ଦାନ୍ତେ, ପେଟ୍ରେଜ, ବୋକାସିଓ। ତ 86ର ପିଲାମାନେ ଉତ୍ତରଟା ହେବ ଡି, ବୋକାସିଓ ରଚନା କରିଛନ୍ତି ଡେକାମରନ। Who wrote The Prince? Prince ପୁସ୍ତକ କିଏ ଲେଖିଛନ୍ତି? ନିକୋଲ ମାକିଆଭେଲି, ଦାନ୍ତେ, ପେଟ୍ରାଜ, ବୋକାସିଓ। ତ ପିଲାମାନେ, ଏଇଟା 87ର ଉତ୍ତରଟା ହେବ ଏ, ନିକୋଲୋ ମାକିଆଭେଲି ରଚନା କରିଛନ୍ତି ଦ ପ୍ରିନ୍ସ। 88 କ'ଣ କହୁଛି ପିଲାମାନେ? Who painted Mona Lisa painting? Mona Lisa ଚିତ୍ରର ଯୋଉ ରଙ୍ଗ ଦେଇଛନ୍ତି କିଏ? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ, ପେଟ୍ରେଜ। ଏଇଟା ସମସ୍ତଙ୍କୁ ଜଣା, 1.5 ମାର୍କ ନେଇଯିବେ ଆପଣମାନେ। ଏହାର 88ର ଉତ୍ତରଟା ହେଉଛନ୍ତି ଲିଓନାର୍ଡ ଦା ଭେନିସ୍। ତାପରେ ଦେଖିବା 89। Who painted ceiling of the Sistine Chapel in the Vatican? Vatican ଯୋଉ ଭାଟିକାନ ପୋପଙ୍କ ସିଟିର ଯୋଉ ତାଙ୍କର ଥିଲା ସିଷ୍ଟିନ୍ ଚାପେଲ, ଯାହାର ସିଲିଂଟାକୁ ପେଣ୍ଟିଂ କରିଛନ୍ତି କିଏ? ଲିଓନାର୍ଡ ଦା ଭେନିସ୍, ମାଇକେଲ ଆଙ୍ଗଲୋ, ରାଫେଲ, ପେଟ୍ରେଜ। 89ର ପିଲାମାନେ ଉତ୍ତରଟା ହେବ ବି, ମାଇକେଲ ଏଙ୍ଗଲୋ, ଯେ ସିଷ୍ଟିନ୍ ଚାପେଲ୍ସର ସିଲିଂଟାକୁ ପେଣ୍ଟିଂ କରିଛନ୍ତି। ତାପରେ ଦେଖିବା 90। 90 ପ୍ରଶ୍ନ କ'ଣ କହୁଛି? Who painted Last Supper? Last ସୁପରକୁ କିଏ କଲର ଦେଇଛନ୍ତି, ପେଣ୍ଟ କରିଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ, ପେଟ୍ରେଜ। ତ ପିଲାମାନେ, 90 ନମ୍ବରର ଉତ୍ତରଟା ଏଇଠି ହେବ ଏ, ଲିଓନାର୍ଡ ଦା ଭେନିସ୍ ଲାଷ୍ଟ ସୁପରକୁ ସେ ପେଣ୍ଟିଂ କରିଛନ୍ତି। ତାପରେ ଦେଖିବା 91। Who made the famous sculpture statues Moses and David? Moses ଆଉ ଡାଭିଡର ଯୋଉ ସ୍କଲ୍ପଚରଟା ରହିଛି, ତାକୁ କିଏ ଫେମସ୍ ମାନେ ସ୍କଲ୍ପଚରଟା ତିଆରି କରିଛନ୍ତି, କିଏ କରିଛନ୍ତି ପିଲାମାନେ? 91ରେ କହୁଛି ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ, ପେଟ୍ରେଜ। ତ 91ର ଉତ୍ତର ହେବ ପିଲାମାନେ ବି, ମାଇକେଲ ଏଙ୍ଗଲୋ କରିଛନ୍ତି ନିର୍ମାଣ ମୋସେସ୍ ଆଣ୍ଡ ଡାଭିଡ ଯୋଉ ସ୍କଲ୍ପଚରଟା ତିଆରି କରିଛନ୍ତି।
ତ 92ଟା କିଏ କ'ଣ ହେଇଛି ଦେଖିବା ପିଲାମାନେ। Who design the dome of St Peter's Church? St Peter's ଚର୍ଚ୍ଚର ଡୋମ୍ଟାକୁ କିଏ ଡିଜାଇନ୍ କରିଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ପେଟ୍ରେଜ। ତ ପିଲାମାନେ, 92ର ଉତ୍ତରଟା ହେବ ବି, ମାଇକେଲ ଏଙ୍ଗଲୋ ଏଷ୍ଟ୍ରି ପେଟ୍ରେସ୍ ଚର୍ଚ୍ଚର ଡୋମ୍କୁ ଡିଜାଇନ୍ କରିଛନ୍ତି। ତେଣୁ ଦେଖିବା, Who painted Madonnas? ମାଡୋନାସା କିଏ ପେଣ୍ଟ କରିଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ସାଞ୍ଜୋ, ପେଟ୍ରେଜ। ତେଣୁ ଏର ଉତ୍ତରଟା ହେବ ପିଲାମାନେ ସି, ରାଫେଲ ସାଞ୍ଜିଓ ପେଣ୍ଟିଂ କରିଛନ୍ତି ମାଡୋନାସ। ଚୌରାଣୀ ଦେଖିବା ପିଲାମାନେ ଏବେ। ଚୌରାଣୀ କ'ଣ କହୁଛି? Who painted Sistine Madonna? Sistine Madonna କିଏ ପେଣ୍ଟ କରିଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ସେଞ୍ଜୋ, ପେଟ୍ରଜ। ତ ଚୌରାଣୀର ଉତ୍ତରଟା ହେବ ପିଲାମାନେ ସେ ରାଫେଲ ସେଞ୍ଜୋ ହିଁ ସିଷ୍ଟାଇନ୍ ମାଡୋନାକୁ ମଧ୍ୟ ସେ କରିଛନ୍ତି ପେଣ୍ଟିଂ। ସେଇ ଗୋଟିଏ ପିଲାମାନେ, ତେୟାଣୀ ଆଉ ଚୌରାଣୀଟା ରିପିଟ୍ ହେଇଯାଇଛି। ଦେଖିବା ପଞ୍ଚାଣୀ। ପଞ୍ଚାଣୀ ନମ୍ବର କ'ଣ କହୁଛି? Who is the founder of the Venetian school? Venetian ମାନେ ପେଣ୍ଟିଂ ସ୍କୁଲଟା ଗୋଟେ ପିଲାମାନେ, ତାର ନାଁଟା ଭେନିଟିଆନ୍ ସ୍କୁଲ। ତାର କିଏ ପ୍ରତିଷ୍ଠାତା? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ସାଞ୍ଜୋ, ଟିଟିଆନ। ତ ପିଲାମାନେ, ପଞ୍ଚାଣୀର ଉତ୍ତରଟା ହେବ ଡି, ଟିଟିଆନ ହେଉଛନ୍ତି ଭେନିଟିଆନ ସ୍କୁଲର ପ୍ରତିଷ୍ଠାତା। ତାପରେ ଦେଖିବା ଛୟାଣୀ। ଛୟାଣୀ କ'ଣ କହୁଛି? Who painted Christ carrying the cross? କିଏ ଏଇଟା ପେଣ୍ଟ କରିଛନ୍ତି ଖ୍ରୀଷ୍ଟ କ୍ରସ୍ ନେବାର, ମାନେ ଯୀଶୁ ଖ୍ରୀଷ୍ଟ ଗୋଟେ କ୍ରୁଶଟି ଧରିକି ଯାଉଛନ୍ତି, ତାଙ୍କର ଯୋଉ କ୍ରସ୍ଟି ଯୋଉଟା ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ସେଇଜୋ, ଟିଟିଆନ। ଛୟାଣୀର ପିଲାମାନେ ଉତ୍ତରଟା ହେବ ଡି, ଟିଟିଆନ। ଟିଟିଆନଙ୍କର ଏଇଟା ପ୍ରସିଦ୍ଧ ପିଲାମାନେ ଥିଲା, ପରୀକ୍ଷା ପାଇଁ ଆସିଯାଇପାରେ ଷ୍ଟାର କ୍ୱେଶ୍ଚିନ୍। 97 ନମ୍ବର ଦେଖିବା। Who painted the Crucifixion? କିଏ କ୍ରୁସିଫିକେସନକୁ ପେଣ୍ଟେଡ୍ କରିଛନ୍ତି, ମାନେ ଯୀଶୁ ଯୋଉ କ୍ରୁସିଫିକେସନ ହେଇଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ତିନ୍ତୋରେଟୋ, ଟିଟିଆନ। ତ 97ର ପିଲାମାନେ ଉତ୍ତରଟା ହେବ ସି, ତିନ୍ତୋରେଟୋ। ଇଏ ବି ଜଣେ ଫେମସ୍ ପେଣ୍ଟର। ସିଏ ଯୀଶୁଙ୍କର କ୍ରୁସିଫିକେସନ ଇମେଜର ଯୋଉ ଆପଣମାନେ ଦେଖୁଛନ୍ତି, ତାକୁ ପେଣ୍ଟିଂ କରିଛନ୍ତି। ବର୍ତ୍ତମାନ ଦେଖିବା ଆମେ 98ଟା। Who painted the Rape of Europe? Rape of ୟୁରୋପକୁ କିଏ ପେଣ୍ଟ କରିଛନ୍ତି? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗଲୋ, ରାଫେଲ ସଞ୍ଜୋ, ଟିଟିଆନ। ତ ପିଲାମାନେ, 98ର ଉତ୍ତରଟା ହେବ ଡି, ଟିଟିଆନ ପେଣ୍ଟ କରିଛନ୍ତି ରେପ୍ ଅଫ୍ the Europe. 99 ଦେଖିବା ପିଲାମାନେ। Who painted Vulcan Surprising Venus and Mars? Leonardo da Venice, Michelangelo, Tintoretto, Titian. ତ 99ର ପିଲାମାନେ ଉତ୍ତରଟା ହେବ ସି, ତିନ୍ତୋରେଟୋ। ସିଏ ପେଣ୍ଟିଂ କରିଛନ୍ତି Vulcan Surprising Venus and Mars. ଇଏ ଗୋଟେ ଫେମସ୍ ପେଣ୍ଟର ଥିଲେ ପିଲାମାନେ, ତିନ୍ତୋରେଟୋ। ଏବଂ ଏବେ ଶେଷ ପ୍ରଶ୍ନଟିକୁ ଏଇଥିର ଦେଖିବା। 100 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। Who made the magnificent doors for the baptistery at Florence? ବାପିଷ୍ଟ୍ରି, ଯେଉଁ ଫ୍ଲୋରେନ୍ସର ବାପିଷ୍ଟ୍ରିର ଗୋଟେ ଡୋର୍, ମ୍ୟାଗ୍ନିଫିସିଏଣ୍ଟ, ଅତ୍ୟନ୍ତ ସୁନ୍ଦର ଡୋର୍ ନିର୍ମାଣ କରିଛନ୍ତି, ତାକୁ କିଏ ନିର୍ମାଣ କରିଛନ୍ତି? ଲିଓନାର୍ଡ ଘିବେଟି, ଡୋନେଟେଲୋ, ଏଇଟା ସ୍କଲ୍ପଚରରେ ଯିବ ପିଲାମାନେ ରୋମର, ଲୁକା ଡେଲୋ ରୋବିଆ, ଲୋରେଞ୍ଜୋ ଡି ମେଡିସି। ଏ ସମସ୍ତେ ହେଉଛନ୍ତି ରୋମର ଫେମସ୍ ସ୍କଲ୍ପଚରିଷ୍ଟ ପିଲାମାନେ। ଆପଣମାନେ ଯଦି ସମୟ ମିଳିବ, ଆଉ ଟିକେ ଟିକେ ଦେଖିନେବେ, କିଛି ନହେଲେ ନିଜ ମୋବାଇଲ ନେଟ୍ରେ ମଧ୍ୟ ଦେଖିନେବେ ଏଇ ଫେମସ୍ ମାନଙ୍କ। ଏଇଗୁଡ଼ା ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଇଯିବ। ଆପଣ ସେମାନେ ବି କ'ଣ କରିଛନ୍ତି, ଆହୁରି ଅପସନ୍ ଯାହା ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଇଯିବ। କାହିଁକି ଟେଷ୍ଟ ସିରିଜଟା ଯଦି ମୁଁ ବଢ଼ଉନି, ଏ ତ ବେଶୀ ବି ସମୟ ହେଇଯାଉଛି ଭିଡ଼ିଓ ତଥାପି। ତ 100 ନମ୍ବରର ଉତ୍ତରଟା ପିଲାମାନେ ହେଉଛି ଏ, ଲୋରେଞ୍ଜୋ ଗିବେର୍ଟି। ତ ପିଲାମାନେ, ଆଜି ବି ଆମେ ପ୍ରଥମ ୟୁନିଟ୍ର ୱାର୍ଲଡ ସିଭିଲାଇଜେସନର 100 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କଲେ। ସବୁ ପ୍ରଶ୍ନ ଉତ୍ତର ସ୍ୱତନ୍ତ୍ର ଅଛି ପିଲାମାନେ, ପ୍ରଶ୍ନ ରିପିଟ୍ ହେବାର ଏତେ ଚାନ୍ସ କମ୍। ଆପଣମାନେ ଅଭ୍ୟାସକୁ ଜୋରଦାର କରନ୍ତୁ, ଅଳ୍ପ ଦିନ ଭିତରେ ପରୀକ୍ଷା ଅଛି। ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।